କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁଠାରେ ଚଳିତ ବର୍ଷ ଦଶଭୁଜା ଶକ୍ତି ସ୍ୱରୂପିଣୀ ମା ଦୁର୍ଗାଙ୍କ 50 ବର୍ଷ ପୂର୍ତ୍ତି ପୂଜା ଅବସରରେ ବହୁ ଆଡ଼ମ୍ବର ସହିତ ଧୁମଧାମରେ ପାଳିତ ହେଉଥିବା ଦେଖିବାକୁ ମିଳିଛି। କୋଭିଡ କଟକଣା ଯୋଗୁଁ 2 ବର୍ଷ ଧରି ଜାକଜମକରେ ତଥା କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରୁନଥିଲା। ଆଜକୁ ଦୀର୍ଘ 50 ବର୍ଷ ହେବ ଲଡୁଗାଁ ଗ୍ରାମବାସୀ ମା ଦୁର୍ଗାଙ୍କୁ ଆନନ୍ଦ ଓ ଉଲ୍ଲାସରେ ପୂଜାର୍ଚ୍ଚନା କରିଆସୁଛନ୍ତି। ଚଳିତ ବର୍ଷ 50 ବର୍ଷ ପୂର୍ତ୍ତି ଅବସରରେ ବହୁ ଆଡ଼ମ୍ବରରେ ଧୁମଧାମରେ ପାଳିତ ହୋଇଆସୁଛି। 26 ତାରିଖରୁ ଚଳିତ ମାସ 5 ତାରିଖ ପର୍ଯ୍ୟନ୍ତ ମା ଦଶଭୁଜା ଦୁର୍ଗାଙ୍କ ପୂଜାର୍ଚ୍ଚନା ଚାଲି ରହିଥିବା ବେଳେ ଏଠାକୁ ଦୈନନ୍ଦିନ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ପ୍ରତିଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଦେଖାଯାଉଥିବା ବେଳେ ପଦ୍ମିନୀ ମଞ୍ଚ ଜନସାଧାରଣଙ୍କୁ ବେଶ୍ ଆକୃଷ୍ଟ କରିଛି। ନାଚ ଗୀତର ତାଳେ ତାଳେ ଦୁଲୁକି ଉଠୁଛି ମଞ୍ଚ। ମଞ୍ଚର ଦୈନନ୍ଦିନ ବିଭିନ୍ନ ରାଜନେତା ତଥା ବରିଷ୍ଠ ସମାଜସେବୀମାନେ ମଞ୍ଚାସୀନ ହୋଇ କଳାକାରମାନଙ୍କୁ ବେଶ୍ ଉତ୍ସାହିତ କରୁଥିବାର ଜଣାପଡ଼ିଛି। ଜନସାଧାରଣଙ୍କ ସମାଗମରେ ଏବେ ଲଡୁଗାଁ ଚଳଚଞ୍ଚଳ ହୋଇଉଠିଛି। ବ୍ୟୁରୋ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।